ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆମର ଶ୍ରାବଣ ମାସ ସୋମବାର ବ୍ରତ ହେଉ କି ବର୍ଷକ 12 ମାସରେ ଆମର ଯେତିକି ସୋମବାର ବ୍ରତ ହେଉ, ଯେଉଁମାନେ ବର୍ଷକ ସାରା 12 ମାସ ମାନେ 12 ମାସି ସୋମବାର ବ୍ରତ କରୁଛନ୍ତି କି ଶ୍ରାବଣ ମାସ ସୋମବାର କରୁଛନ୍ତି କି କାର୍ତ୍ତିକ ମାସର ବି ସୋମବାର ବ୍ରତ କରୁଛନ୍ତି, ଯେକୌଣସି ସୋମବାର ବ୍ରତ ହେଉ କି ଆପଣ ମହାଶିବରାତ୍ରି ପୂଜା ହେଉ, ମାନେ ଶିବଙ୍କର ଯେକୌଣସି ପୂଜା ହେଲା, ଭଗବାନ ଶିବଙ୍କର ଯେକୌଣସି ପୂଜାରେ ଆପଣ କେଉଁ ଜିନିଷ ମାନେ ଭଗବାନଙ୍କ ଶିବଙ୍କ ପାଖରେ ଲାଗିବ ନାହିଁ, କେଉଁ ଜିନିଷ ବହୁତ ପ୍ରିୟ, କେଉଁ ଫୁଲ ଆପଣ ଅର୍ପଣ କରିପାରିବେ, କେଉଁ ପତ୍ର ଆପଣ ଅର୍ପଣ କରିପାରିବେ, କେଉଁ ଫୁଲ କରିପାରିବେ ନାହିଁ, କେଉଁ ପତ୍ର ଆପଣ ପୂଜାରେ ଲଗେଇ ପାରିବେ ନାହିଁ, ଭଗବାନଙ୍କର ପ୍ରିୟ ରଙ୍ଗ କ'ଣ, ଆଉ ତା ସହିତ ମେନ୍ ଜିନିଷ ଆମେ ଭଗବାନ ଶିବଙ୍କର ଯେଉଁ ଲିଙ୍ଗ ଉପରେ ଆମେ ଅଭିଷେକ କରୁ, ତ ଆମର କେଉଁଥିରେ ମାନେ ଅଭିଷେକ କଲେ ଆମକୁ କ'ଣ ପ୍ରାପ୍ତି ହୁଏ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ପୁରା କହିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ମହାଦେବଙ୍କର ସବୁଠାରୁ ପ୍ରିୟ ରଙ୍ଗ ହେଉଛି ଧଳା। ତ ଆପଣ ଧଳା ଯୁକ୍ତ ଯେକୌଣସି ଜିନିଷ ଆପଣ ଯଦି ଭକ୍ତିର ସହିତ ମହାଦେବଙ୍କୁ ଅର୍ପଣ କରିବେ ତ ମହାଦେବ ବହୁତ ଖୁସି ହେବେ। ଆପଣ ଯଦି ପୂଜା ଦିନ ଧଳା ରଙ୍ଗର ବସ୍ତ୍ର ହେଉ କି ଧଳା ରଙ୍ଗର ଫୁଲ ହେଉ କି ଧଳା ରଙ୍ଗର କିଛି ଭୋଗ ମଧ୍ୟ ଆପଣ ମହାଦେବଙ୍କୁ ଲଗେଇବେ ତ ତାଙ୍କୁ ବହୁତ ପସନ୍ଦ, କାରଣ ପ୍ରିୟ ରଙ୍ଗ ହେଉଛି ମହାଦେବଙ୍କର ବହୁତ ପ୍ରିୟ। ତା ସହିତ ଦେଖନ୍ତୁ କେଉଁ ଫୁଲ ମହାଦେବଙ୍କୁ ପ୍ରିୟ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଶ୍ରାବଣ ମାସ ସୋମବାର ହେଉ, ଯେକୌଣସି ସୋମବାର ବ୍ରତରେ କି ଆପଣ ଏମିତିରେ ବି ଶିବ ମନ୍ଦିର ଯଦି ଯାଉଛନ୍ତି ତ ଏଇ ଫୁଲ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ନେଇକରି ଯାଆନ୍ତୁ। ତ ଅରଖ, ଦୁଦୁରା, ମଲ୍ଲି, ଟଗର, ରଜନୀଗନ୍ଧା, ଅପରାଜିତା, ଶମି ଫୁଲ, ଚମ୍ପା, କେତକୀ, କନିଅର, ସ୍ୱର୍ଣ୍ଣଚମ୍ପା, ଧଳା କି ଧଳା ମନ୍ଦାର, ଘିଅ କଲର୍ ମନ୍ଦାର, ତ ଆପଣ ନାଲି କଲର୍ ବି ମନ୍ଦାର, ଯେକୌଣସି ମନ୍ଦାର ଫୁଲ ଆପଣ ଦେଇପାରିବେ। ଗଙ୍ଗଶିଉଳି, ପଦ୍ମ, କଇଁ, କେତକୀ, ମାନେ ବିଶେଷ କରି ଶିବରାତ୍ରିରେ ହିଁ କେତକୀ ଫୁଲ ପୂଜା ହୁଏ, ବର୍ଷକ ସାରା ଆପଣ ଅର୍ପଣ କରିପାରିବେନି। କେତକୀ ମୁଁ କହିଦେଲି ଯେ ଆପଣ ଯେଉଁ ଯଦି ଶିବରାତ୍ରିରେ ଯାଉଛନ୍ତି ତାହେଲେ ମଧ୍ୟ ଆପଣ କେତକୀ ନେଇପାରିବେ। କନିଅରି, ତ ଆପଣଙ୍କୁ ଯେତିକି ବାସ୍ନା ଫୁଲ ରହୁଛି ଆପଣ ସବୁ ଫୁଲ ଆପଣ କ'ଣ କରିବେ, ଅର୍ପଣ କରିପାରିବେ ମହାଦେବଙ୍କୁ। ସେହିପରି ପତ୍ରରେ ଆପଣ ବେଲପତ୍ର, ଶମୀପତ୍ର, ଦୁବପତ୍ର, ଅଁଳା ପତ୍ର, ଅଶ୍ୱତ୍ଥ ପତ୍ର, ଅସ୍ତପତ୍ର, ଓସ୍ତପତ୍ର, ତ ଏଇସବୁ ଆପଣ ଅର୍ପଣ କରିପାରିବେ। ଦେଖନ୍ତୁ, କିନ୍ତୁ ଯଦି ଆପଣ ଯେଉଁ ବେଲପତ୍ର ହେଉଛି ମହାଦେବ, ଯେମିତି କହିଲି ଆପଣଙ୍କୁ ଯେ ଧଳା ରଙ୍ଗ ବହୁତ ପ୍ରିୟ, ସେମିତି ବେଲପତ୍ର ବି ମହାଦେବଙ୍କର ବହୁତ ପ୍ରିୟ। ତ ବେଲପତ୍ର କିନ୍ତୁ ଆପଣ ଯେତେବେଳେ ଅର୍ପଣ କରିବେ ଦେଖିବେ ଯେ ବେଲପତ୍ର ମଇଳା ନ ହେଇଥିବ, ଚିରି ନଥିବ, ଫଟା ନଥିବ, ତା ସହିତ ତିନି ଶାଖା ଥିବ। ତିନି ଶାଖା ଯୁକ୍ତ ଆପଣ ବେଲପତ୍ର ଦେବେ, ଗୋଟିକିଆ ବେଲପତ୍ର ଦିଅନ୍ତି ନାହିଁ, ତ ବେଲପତ୍ର ଦେବେନି। ଆମେ ମନ୍ଦିରରେ କେଉଁ ଜିନିଷ ଭଗବାନ ଶିବଙ୍କୁ ମାନେ କେଉଁ କେଉଁ ଜିନିଷ ଶିବଙ୍କୁ ଲାଗେ ନାହିଁ, ତ ଫାଷ୍ଟ ହେଉଛି ସିନ୍ଦୁର। ଦେଖନ୍ତୁ, କେତେଟା ସ୍ଥାନରେ ଆପଣ ଯଦି ଦେଖିବେ ବି କେତେଟା ସ୍ଥାନରେ ଲାଗେ ହେଲା, କିନ୍ତୁ ଆକ୍ଚୁଆଲ କହିବାକୁ ଗଲେ ମହାଦେବଙ୍କ ପାଖରେ ସିନ୍ଦୁର ଲାଗେ ନାହିଁ। ଠିକ୍ ଅଛି, ସିନ୍ଦୁର କି ଆପଣଙ୍କ ଶୃଙ୍ଗାରର ଜିନିଷ, ଯେମିତି ମାଆଙ୍କୁ ଆମେ ପୂଜା କଲାବେଳେ ସବୁ ଶୃଙ୍ଗାରର ଜିନିଷ ଆମେ ଅର୍ପଣ କରୁ, ତ ସେହିପରି ଶୃଙ୍ଗାରର ଜିନିଷ ଭଗବାନଙ୍କୁ ଶୃଙ୍ଗାର ଜିନିଷ ଲାଗେ ନାହିଁ। ତା ସହିତ ହଳଦୀ, ଅତର, ଆମର ଯେଉଁ ସେଣ୍ଟ ଯେଉଁ କହୁଛନ୍ତି ବି ଭଗବାନଙ୍କର ସେଣ୍ଟ, ଅତର, ସେଗୁଡ଼ାକ ଲାଗେ ନାହିଁ। ତା ସହିତ ଅରଡ଼ା ପତ୍ର, ତୁଳସୀ ପତ୍ର, ହଳଦୀ, ଭଙ୍ଗା ଅରୁଆ ଚାଉଳ, ଶଙ୍ଖ, ଶଙ୍ଖର ଜଳ, ଅରଡ଼ା ପତ୍ର, ତ ଏସବୁ ଜିନିଷ ମଧ୍ୟ ଭଗବାନ ଶିବଙ୍କ ପାଖରେ ଲାଗେ ନାହିଁ। ଏସବୁ ଥିଲା ଯେ ଜିନିଷ ଯେ କେଉଁ ଜିନିଷ ଲାଗିବ, କେଉଁ ଜିନିଷ ଲାଗିବ ନାହିଁ। ଏବେ ଚାଲନ୍ତୁ ଜାଣିବା କେଉଁଥିରେ ଆମେ ଅଭିଷେକ କଲେ ଆପଣ କ'ଣ ପ୍ରାପ୍ତି ପାଇବେ। ଦେଖନ୍ତୁ, ଆମେ ବିଶେଷ କରି ପଞ୍ଚାମୃତରେ।
ଆମର ଅଭିଷେକ କରାଯାଏ। ପଞ୍ଚାମୃତ ଆମର କ'ଣ? କ୍ଷୀର, ଦହି, ଆମର କ୍ଷୀର, ଦହି, ଆଉ ରହିଲା ଘିଅ, ମହୁ, ଆଉ ଟିକେ ଗୁଡ଼। ତ ଏଇ ପାଞ୍ଚଟା ଜିନିଷ ମିଶାଇ ଆମର ପଞ୍ଚାମୃତ ହୁଏ। ତ ସେଇଟା ଆମେ ଅଭିଷେକ କରୁ। ତା ସହିତ ଯଦି ଆପଣଙ୍କ ପଞ୍ଚାମୃତ ବି ନାହିଁ ଆପଣଙ୍କ ପାଖରେ, ଆପଣ ଶୁଦ୍ଧ ଜଳ ଆପଣ ୟୁଜ୍ କରିପାରିବେ। ଶୁଦ୍ଧ ଜଳରେ ଆପଣ ଯଦି ଗଙ୍ଗା ଜଳ ଟିକେ ମିଶାଇ ଦେବେ, ତାହା ମଧ୍ୟ ଆପଣ ସେଇ ଜଳରେ ଆପଣ ଅଭିଷେକ ଭଗବାନ ଶିବଙ୍କୁ କରିପାରିବେ। ଯଦି ଆପଣ କ'ଣ କରିବେ, ଅକ୍ଷତରେ ଅଭିଷେକ କରୁଛନ୍ତି, ଧନ ଲାଭ ପାଇଁ ଅକ୍ଷତରେ ଅଭିଷେକ କରାଯାଏ। ସୌନ୍ଦର୍ଯ୍ୟ ପ୍ରାପ୍ତି ପାଇଁ କଞ୍ଚା କ୍ଷୀର ସହିତ କେଶରରେ ଅଭିଷେକ କରାଯାଏ। ଆପଣଙ୍କ ପିଲା ଯଦି ବଦମାସ ହେଉଛନ୍ତି, ତାଙ୍କର ବଦମାସିକୁ କମ୍ କରିବା ପାଇଁ ଭଗବାନ ଶିବଙ୍କ ପାଖରେ ଚନ୍ଦନରେ ଅଭିଷେକ କରାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଅଭିଷେକ ଆପଣ କେମିତି କରିବେ। ଦେଖନ୍ତୁ, ଗୋଟେ ପାତ୍ରରେ ଯେଉଁ ଜିନିଷ ଆପଣ ଅଭିଷେକ କରିବା କଥା ନେଇକରି ଯିବେ। ବ୍ରାହ୍ମଣକୁ କ'ଣ କରିବେ, ସେଇ ଗୋତ୍ର ତାଙ୍କ ନାଁ ଧରି ବ୍ରାହ୍ମଣକୁ କହିଦେଲେ ସିଏ ଅଭିଷେକ କରେଇଦେବେ, କିନ୍ତୁ ଆପଣ ଜିନିଷ ନେଇକରି ଯିବେ। ତ ଚନ୍ଦନରେ କଲେ ଆପଣଙ୍କ ପିଲା ଝିଅ ହଉ କି ପୁଅ, ତା'ର ବଦମାସି କମ୍ କରିବା ପାଇଁ ଆପଣ କ'ଣ କରିବେ, ଅଭିଷେକ କରେଇ ପାରିବେ। କଳା ରାଶିରେ ଅଭିଷେକ କଲେ ସବୁ ପାପରୁ ମୁକ୍ତି ମିଳେ। ଫଳ ରସ, ଆପଣ ଯେକୌଣସି ଫଳ ନେଇପାରିବେ। ଆପଣଙ୍କ ଘରେ ଯେକୌଣସି ଫଳ ଅଛି, ତ ଗୋଟିଏ ଫଳ ହଉ କି 2, 3ଟା, 4ଟା, 5ଟା ଫଳ ମିଶାଇ, ଯେମିତି ଆମର ଆପେଲ, ତା ସହିତ ଆପେଲ ହଉ, ଆଖୁ ହଉ, କମଳା, ଅଙ୍ଗୁର, ଏଇଗୁଡ଼ା ସବୁ ମିଶାଇ ଜୁସ୍ କରି ତାକୁ ଯଦି ଆପଣ ଅଭିଷେକ କଲେ ଫଳ ରସରେ, ତାହେଲେ ଆପଣଙ୍କ ବିବାହ ଶୀଘ୍ର ହେଇଯିବ, ଧନ ଲାଭ ହେବ, ଆପଣଙ୍କ ସବୁ ମନୋକାମନା ମାନେ ପୂର୍ଣ୍ଣ ରହିବ ଫଳ ରସରେ କଲେ। ଲେମ୍ବୁ ରସରେ କଲେ ଆପଣଙ୍କ ଅକାଳ ମୃତ୍ୟୁ ଯୋଗ କଟିଯିବ। ଅକାଳ ମୃତ୍ୟୁ ଯୋଗ ମାନେ ହଠାତ୍ରେ ଆପଣଙ୍କର କିଛି ନଥିବ ହାର୍ଟ ଆଟାକ୍ ଗୋଟେ ହେଇଗଲା, କି କିଛି ନଥିବ ଆପଣଙ୍କର ଆକ୍ସିଡେଣ୍ଟ ଗୋଟେ ହେଇଗଲା। ତ ସେ ସବୁ ଅକାଳ ମୃତ୍ୟୁ ମାନେ ଅଚାନକ ଭାବରେ ଯେଉଁ ମୃତ୍ୟୁଟା ଆସେ ତାକୁ ଆମେ ଅକାଳ ମୃତ୍ୟୁ କହୁ। ତାର ଯୋଗ କଟିବା ପାଇଁ ଆମେ ଲେମ୍ବୁ ରସରେ ଅଭିଷେକ କଲେ ସେଟା କଟିଯିବ। କୁଶ ଘାସର ଜଳରେ, କୁଶ ଘାସ ଅଛି, ସେଇ କୁଶ ଘାସ ମିଳୁଛି ଆପଣଙ୍କୁ, ମିଳିବ ମାର୍କେଟରେ ବି ମିଳିଯିବ। ତ ମାର୍କେଟରେ ସେଇ ଘାସର ଆପଣଙ୍କର ଜଳରେ ମାନେ ପାଣିରେ ଆପଣ ଭିଜେଇକିନା ରଖିବେ, ସେଇ ଜଳ ତାକୁ କ'ଣ କରିବେ, ଅଭିଷେକ କଲେ ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ, ତା ସହିତ ଆପଣ ରୋଗରୁ ମଧ୍ୟ ମୁକ୍ତି ପାଇବେ। ଦହି କିମ୍ବା ଗହମରେ ଯଦି ଆପଣ ଅଭିଷେକ କଲେ ଆପଣ ସନ୍ତାନ ପ୍ରାପ୍ତି ହେବ। ଜଳରେ ଆପଣ ମିଶ୍ରି, ଘିଅ, ମହୁ ସହିତ ଆପଣ ଅଭିଷେକ କଲେ ଆପଣ ଯେଉଁ ପୁରୁଣା ରୋଗ ଅଛି ତାହା କମିଯିବ କି କମ୍ ହେଇଯିବ। ଆପଣ ଯଦି କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଭିଷେକ କଲେ ତାହେଲେ ଆପଣଙ୍କ ଗ୍ରହ ଦୋଷ କଟିଯିବ। ଯଦି ଜଡ଼ା ତେଲରେ ଅଭିଷେକ କଲେ ତାହେଲେ ଆପଣଙ୍କର ଗ୍ରହ ଦୋଷ ମଧ୍ୟ କଟିଯିବ। ସୋରିଷ ତେଲରେ ଅଭିଷେକ କଲେ ଶତ୍ରୁନାଶ ହେବ। ଆଖୁ ରସରେ ଆପଣ ଅଭିଷେକ କଲେ ଲକ୍ଷ୍ମୀ ପ୍ରାପ୍ତି ହେବ। ଏହିପରି ଭାବରେ ଆପଣ ଅଭିଷେକ କଲେ ଆପଣଙ୍କୁ ଏଇ ଏଇ ଫଳ ମିଳିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।